ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ମଣିଷ ଯେତେ ବୟସ ବଢ଼ୁଛି, ସେତେ ସବୁ ନୂଆ ନୂଆ ଜିନିଷ ଶିଖୁଛି। ସାଙ୍ଗମାନେ, ମୋ ଆଖି ଦେଖିକି ବୁଝିପାରୁଥିବେ ମୋତେ କେତେ ରେଟ୍ରେ ଥଣ୍ଡା ହେଇଛି। ବିଶ୍ୱାସ କରେନି, ମୁଁ ଯଦି ବେଙ୍ଗ ଫୁଲା ଫୁଲେନି, ସେମିତି ଫୁଲି ଯାଇଛି। ମାନେ ମୋତେ ଲାଗୁଛି ମୋ ଚଉଡ଼ା ମାନେ ତିନି ଗୁଣ ହେଇଯାଇଛି। ମାନେ ମୁଁ ଯେତିକି ଥିଲି ତାର ତିନି ଡବଲ ମୋଟା ହେଇଯାଇଛି। ମାନେ ଭଗବାନ, କେତେ ଜୋରେ ଫୁଲିଛି ମୁଁ। ତ ହଉ, ଚାଲନ୍ତୁ, ମୁହଁଟାକୁ ଦେଖିକି ତ ଲାଗୁଛି ସେଇଭଳିଆ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟି ଆରମ୍ଭ କରିବା। ଆଜି ହେଉଛି ଅଗଷ୍ଟ 5 ତାରିଖ। ଅଲରେଡ଼ି ଦୁଇଟା ପୁରୁଣା ବ୍ଲଗ୍ ଥିଲା, ଯେଉଁ ଦୁଇଟା କି ମୁଁ ଦେବି ନା ତାକୁ ମୁଁ ଏଡ଼ିଟିଂ କରିଛି, ନା ତାକୁ ମୁଁ ଦେଇଛି। କାରଣ ମୋତେ ଦେହ ଟୋଟାଲ୍ ଭଲ ଲାଗିଲାନି, ଭଲ ଲାଗିଲାନି। ମୋବାଇଲ ଦେଖିବାକୁ ହିଁ ମୋର ଇଚ୍ଛା ହେଲାନି। ମୁଁ ଖାଲି ଶୋଇ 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 ଶୋଇ, ବିଶ୍ୱାସ କରନ୍ତି, 4 ଦିନ ହେଲାଣି ମୁଁ ଖାଲି ଶୋଉଛି। ତ ସେଥିପାଇଁ ବ୍ଲଗ୍ ବି ମୁଁ ଆପଣଙ୍କୁ ଦେଇନି। ଖାଲି ଯାହା ସର୍ଟ ସର୍ଟ, ଚ୍ୟାନେଲ୍ ଡାଉନ୍ ପଳେଇବ ବୋଲି ସର୍ଟ ସର୍ଟରେ କାମ ଚଳେଇ ଦେଇଛି। ତ ଚାଲନ୍ତୁ, ଆଜିଠୁ ଭାବିଲି ବ୍ଲଗ୍, ଟିକେ ଦେହ ଭଲ ଲାଗିଛି, କହିଲି ନାଇଁ, ଏମିତି ବସିଲେ ହେବନି, ବେଶୀ ରୋଗ ମାଡ଼ି ବସିବ, ସେ ଯାହା ବି ହେଉଛି ହଉ। ତ ଚାଲନ୍ତୁ, ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଅଗଷ୍ଟ 5 ତାରିଖ, ଆଜିର ଦିନଟା ଭଲ ଦିନଟା ମୋ ପାଇଁ। ଆଉ ସେଇ ଦିନଠୁ ଆଜିର ବ୍ଲଗ୍ ପୁଣି ଆରମ୍ଭ କରିଦେବା। କାହିଁକି କହିଲେ ଆଜିର ହେଉଛି ରାମର ଜନ୍ମଦିନ। ତ ମୁଁ ସକାଳୁ ଝାଙ୍କ ଛଡ଼େଇ ଗାଳି ଖାଇ ଜନ୍ମଦିନରେ ଯାଇଛି ମନ୍ଦିର। ତ କୁହନ୍ତୁନି, ଯାହା ସେ ରୁଷା ରୁଷୁଛି, କ'ଣ କହିବି ତା କଥା। ସିଏ ଜାଣି ହିଁ ପାରୁନି, ବୁଝିପାରୁନି କ'ଣ କରିବ, ଖାଲି ରୁଷୁଛି। ତା ବୁଝିଲା ଯେଉଁଖୁଣୁ ଯାଇଛି ମନ୍ଦିର ତା ମାମୁଁ ସହିତ, ସାନ ମାମୁଁ ସହିତ। ତା ବାବାଙ୍କର ତ କୁଆଡ଼ୁ କ'ଣ ହେଇଥିବ, ଆଜିକି ସବୁ କାମ ସୁଝେଇଥିବ ହେଲା। ଭଲ ମନ୍ଦ ଦିନରେ ତାଙ୍କର ସବୁ କାମ ସେଇ ଦିନକୁ ସୁଝିଥିବ। ସେ ଯାଇଛନ୍ତି ବିଲକୁ ପିଡ଼ିଆ ପକେଇ ହେଲା। କାରଣ ଆମେ ଶୋଇଥିଲୁ 5ଟା ରାତିରୁ, ସେ ଉଠିକି ପଳେଇଛନ୍ତି। ଆଉ ଜାଣିଛନ୍ତି ପୁଅର ଜନ୍ମଦିନ, କିନ୍ତୁ ପଳେଇଛନ୍ତି। ତାଙ୍କୁ ମନ୍ଦିର କିଏ ନେଇକି ଯିବ? ଆଉ ଘରେ ବି ଠାକୁର ପୂଜା ହେଇନି। ଆଜି ପୁଣି ଏକାଦଶୀ, ଏକାଦଶୀ ଦିନରେ ପଡ଼ିଛି ଯେ କ'ଣ କରିବୁ କ'ଣ କରିବୁ, ଖାଲି ଆଗ ପଛ ଆଗ ପଛ ଖାଲି ହେଉଛୁ। ଏପର୍ଯ୍ୟନ୍ତ କିଛି ବି ତା ପାଇଁ ଫାଇନାଲ୍ ହେଇନି। ଖାଲି ସେ ମନ୍ଦିର ଯାଇଛି ଆଉ ତା ସ୍କୁଲରେ ନେଇକି ଚକୋଲେଟ୍ ବାଣ୍ଟିବ ପିଲାଙ୍କୁ। ଚକୋଲେଟ୍ କିଣିକି ନା ମାମୁଁ ସାଥିରେ ସ୍କୁଲକୁ ନେଇକି ଯିବ ବୋଲି ଯାଇଛି। ଆଉ ମୁଁ ମା ପରିବା କିଣିବାକୁ ଆସିଥିଲା, ମାଆକୁ ଡାକିଛି ଆସିକି ଠାକୁର ପୂଜା କରିଦେବାକୁ। ମୁଁ କହିଲି, ମା, ତୁ ପରିବା, ସେ ପରିବା କିଣିବାକୁ ଆସିଥିଲା, ତ ମୁଁ କହିଲି ଠାକୁର ପୂଜାଟା କରିଦେଇକି ପଳା, ନହେଲେ ସିଏ ଆଇଲେ ବେଶୀ ହଇରାଣ ହେବେ। ସିଏ ମା ଠାକୁର ପୂଜା କରିଦେଇକି ପଳେଇବ। ତ ଏକାଦଶୀରେ ସିଝା ସିଝି ସାଙ୍ଗମାନେ ହେବ ଖାଇବା ପାଇଁ, ଆଉ ତ କିଛି ହେବନି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ମୋ ମାଆକୁ ଆପଣଙ୍କୁ ଦେଖାଉଛି। ମା ଠାକୁର ପୂଜା କରୁଛି। ସିଏ ଡବୁଲୁ ସହିତ ଯିବ ହରି ଘରକୁ। ବବୁଲୁ ସହିତ ଆଇଛି, ଡବୁଲୁ ସହିତ ଯିବ। ପରିବା ପାଇଁ ଆସିଥିଲା, ମୁଁ ତାକୁ ରଖିଦେଇଛି, ମୋ କାମରେ ଲଗେଇ ଦେଇଛି। ମୁଁ କହିଲି, ମା, ତୁ ପୂଜା କରିଦେ। ତ ଚାଲନ୍ତୁ, ଆଜି ଆସିକି ଟାଇମ୍ ଆସିକି 8:30 ପରେ, 8:30 ହେଲାଣି। 8:30 ପର୍ଯ୍ୟନ୍ତ ଆଜି ଆମର ଠାକୁର ହେଇନାହାନ୍ତି। କାନ୍ଦିକି ଏତିକି କାନ୍ଦିକି ଯାଇଛି ମା, ଚକୋଲେଟ୍ କିଣିକି କିଣା ହେଇକି ଆସିନି, ସ୍କୁଲ ମୁଁ ଯିବିନି। ଗଞ୍ଜି ମୁଁ ତାକୁ କାଲିଠୁ କହୁଛି, ତୁ ଯା ଦେଖିବୁ ଭିତର ଗଡ଼ରେଜରେ ଗଞ୍ଜି, ଛୋଟ ଗଡ଼ରେଜରେ ଗଞ୍ଜି ତୋର ଥିବ, ବଢ଼ିଆ ନୂଆ ଗଞ୍ଜିଟେ ଅଛି, ପିନ୍ଧିକି ଯାଇଛି ହେଲା, ଫୁଲ ହାତର ପୁଣି। କାରଣ ମୁଁ ଏବେ ଛଅ ସାତଟା ଗଞ୍ଜି ଏକା ସାଙ୍ଗରେ ତା ପାଇଁ ଆଣିଥିଲି ନା, ମୁଁ ସବୁ ଗୁଡ଼ାକ ଦେଇନଥିଲି, ଗୋଟେ ଥୋଇ ଦେଇଥିଲି, ଗୋଟେ ଗୋଟେ ଥୋଇଦିଏ। ଆଣିକି ଆଉଛନ୍ତି ପରା, ନେଇକି ଯିବେ ସ୍କୁଲକୁ ବାଣ୍ଟିବେ। ହଁ, ତା ସାଙ୍ଗକୁ ସେ କହି, ତା ସାଙ୍ଗ ଜାଣିଛି ତା ଜନ୍ମଦିନ, କାଲି ତା ମୁହଁ ପୋଡ଼ିଯିବନି ଚକୋଲେଟଟା ନଦେଲେ। ତା ସାଙ୍ଗ କହିଥିଲା, ମୋ ପାଇଁ ତୁ ଚକୋଲେଟ୍ ଆଣିକି ଆସିବୁ। ଥାଉ, ମୁଁ ମୋର ଚେଚି କରି କାହିଁ ଲାଗିଛୁ, ମୁଁ ମୋର କରିବି ଯୋଉଦିନ କରିବି। ତୁ ଥୋଇଦେ ତାକୁ, ତୋ କାମ କରିକି ପଳା, ତୋର ଡେରି ହେବ। ତୁ ହେଠେଇ କର, ହେ ଭିତରେ ହେଇଠି ହେଇ ଥାକୁ ଫୋପାଡ଼େ, ଏଇଠି ଯୋଉ ଥାକ, ହଁ, ଏ ଉପରୁ ଫୋପାଡ଼ୁ, ଲାଖିଯିବ ସେ। ହଁ, ଆଜି କରୁଥିବ ମତେ ଲାଗୁଛି।
ଯୋଉଦିନ କରିବି ମୁଁ ମୋ ଆଡୁ ତମକୁ ଫୋନ।
ଆଉ ସେ ତାର କାହିଁ ମନେ ପଡ଼ିବ କହିଲୁ?
ଏତିକି ଥର ଫୋନ କରୁଛି।
ବିକାଶକୁ ଫୋନ କରୁନୁ, ବିକାଶକୁ ପଚାରୁନୁ ଆଜି କରୁଛି କଣ, ପଚାର ଟିକେ।
ତୋ ଘରେ ଆସିକି କରିବ।
ନା, ମୋ ଘରେ ଆସିକି କରିବ କିଛି ପାଖ ମନା କରୁଛି, କାହାକୁ ଡାକିବନି ଆଜି ବୋଲି। ପଚାର ଟିକେ, ମନା କଲେ ଗଲା କଣ ତ ସାଙ୍ଗମାନେ ଏଠି ବର୍ଥଡେ ଛୁଆ। ଆଉ ବିକାଶକୁ ପଚାରୁନୁ, ବିକାଶକୁ କି ବେକରୀରେ
ଯାହା କରୁ ଦେଖିବୁ, ତାକୁ ପଚାରିବି, ତାକୁ ମୁଁ କହିଲି ଦେଖିବୁ ମନା କର। ମୁଁ କହିଲି ତୁ ମତେ କହୁଛୁ।
ଆରେ ମୁଁ
କହିଲା ବେଳକୁ ଅଲେଖାଟା ଖାଲି ମନା କରୁ।
ଆରେ ମୁଁ କେତେବେଳେ ତତେ କଣ କହିଲିଣି? ମୁଁ ତତେ କହୁଛି ପଚାର, ମାରିଦେବି ଏଇଠି ଗୋଟେ ଗୋଇଠାଟେ ଯେ ମୁହଁ ପାଟେଇ ଦେବି କଥା ଜାଣିଛୁ ନା। ତୋର ଆମେ ଏଠି ବସିକି ଉପମା ଖାଉଛୁ ତା ମାମୁଁ ସାଥିରେ। ମୁଁ ଉଠିକି ଠିଆ ହେଇପାରୁନି, ମତେ ମନା କରୁଛି ରୋଷେଇ କରନା, ଟିକେ ଶୁଅ।
ଏ ତରକାରୀ ସରିଲାଣି, ମୁଁ ଇଏ କଣ?
ଆଉ ବୁଆ ଜଳ ଜଳ ଲଗେଇଛି ଆଉ।
ଜୟଶିବ ଭେଜ ବିରିୟାନୀ କରୁଛନ୍ତି କି?
ଉପରଓଳିକି ଯିବି ଘରୁ।
ଉପରଓଳି ଘରକୁ ପଳେଇବୁ?
କେକ୍ଟା କାଟି ଦେଇକି ପଳେଇ ଆସିବୁ ଆମେ।
କେକ୍ଟା କାଟି ଦେଇକି।
ବାପା ମା ପିଲା ତିନିଟା ଆସିବୁ, କାରଣ ସେ ତ ସକାଳୁ ସ୍କୁଲ ଯିବ।
ହଁ, ଆମ ସାଙ୍ଗେ ଯିବ ଭାରି, ରାତିକି ପଳେଇ ଆସିବ ସେ, ସକାଳୁ ସ୍କୁଲ ଯିବ।
ଏ ଟ୍ୟୁସନ ଆଜି ଯିବୁନି? ଦେଖୁଛୁ କେତେ ମୁହଁ ହଲଉଛି, କ୍ୟାମେରା ଅନ୍ ଅଛି ବୋଲି ଏଟା ଆଉ ହଲେଇଲାନି। ଇଏଟା ବିଛୁଆତି ଏଟା ବ୍ରହ୍ମାଣ୍ଡ। ଦେଖୁଛୁ କେତେ ପ୍ଲାନ୍। ଆରେ ଡବୁଲୁ ରାମର। ଦେଖନ୍ତୁ ସାଙ୍ଗମାନେ, ଓହ ବାବାରେ ବାପ, ଏଇଟା ହେଉଛି ମୁଁ ବନେଇଛି ଚିନି ପରଟା। ହଁ, ଆ ଦେହରେ ଚିନି ଦେଇଛି କିନ୍ତୁ ଜଣା ପଡ଼ୁନି, କିନ୍ତୁ ଚିନି ପରଟା ଏଇଟା। ଆଉ ଦୁଇଟା ବନେଇଛି ସାଧା ପରଟା, ଯେଉଁଟାକି ମୁଁ ଅମୁଲ ଦେଇକି ଖାଇବି, କାରଣ ତରକାରୀ ପତ୍ର ଘରେ କିଛି ନାହିଁ। ଆଉ ମୁଁ ଅମୁଲ ଦେଇକି ପରଟା ଖାଇବି। ଅମୁଲ ଆ ଦେହରେ ଛିଞ୍ଚିକି ତାକୁ ରୋଲ୍ କରିକି ଚୋବେଇବି। ଆଉ ତ ଏଇଆ ଖାଇବା ସାଙ୍ଗମାନେ ହେଇଛି, ମାନେ କରିଛି ମୁଁ ମୋ ପାଇଁ। ରାମ ପଳେଇଲା ଗାଁକୁ। ତ ଯାହା ହେଉଛି ମାମୁଁ ଘର ଯିବ ବୋଲି ଆଉ କୁହନି। ତା ମାଇଁ ଡାକି ଦେଇଛନ୍ତି, ଆଉ ମାମା ଦେହ ଭଲ ନାହିଁ ତ ସେ କିଛି କରିପାରିବେନି, ତମେ ଆସ ଆମ ପାଖକୁ। ସେ ପଳେଇଲାଣି ସେଠି। ମୁହଁ ଫୁହ ଫୁଲିକିନି ହେଇଛି। ମୋତେ ମୋ ମୁହଁ କ୍ୟାମେରା ଅନ୍ କଲା ମାନେ ମୋ ମୁହଁ ଦେଖିକି ମୋତେ ହସ ଲାଗୁଛି, ଆଉ ମୁଁ ବ୍ଲଗ୍ ବନେଇବି କ'ଣ? ଆପଣଙ୍କୁ ଅମୁଲ ଆଉ ପରଟା ଭଲ କି ନାହିଁ କହିବେ। ମୋତେ ବହୁତ ଭଲ, ମୁଁ ଖାଇଦେବି ସେମିତି। ମୁଁ ଯାହା ତାହା ଖାଇଦେଇକି ରହିଯାଏ। କ'ଣ କହୁନୁ, ଏତେ କଥା ପାଲା କରୁଛି। ଦେଖନ୍ତୁ ମନ୍ଦାର ଗଛରେ କେତେ କଢ଼ ହେଇଛି। ଗାଈ ଟିକେ ଆସିବା ବନ୍ଦ ହେବାରୁ ଏତିକି କଢ଼ ହେଇଛି। ମୁଁ ଆପଣଙ୍କୁ ଗୋଟେ ଜୀବ ଦେଖାଉଛି, ସେ କେମିତି ଅଛି ଦେଖିଲେ। ଏ ଜୀବଟିର ନାଁ ବି ମୁଁ ଜାଣିନି। ବାବା, ମୋତେ ଡର ଲାଗୁଛି ଲୋ। ତ ହଉ ଚାଲନ୍ତୁ, ଏଠି ମଲ୍ଲି ଫୁଲ ଗଛ ଶୋଇ ପଡ଼ିଛି, ତାକୁ ଟିକେ ଟେକା ହେବ। ଆଉ ସ୍ୱାମୀ ଆସିକି ବାରିଆଡ଼େ ଲାଗିଛନ୍ତି। ସେ ଲୋକ ବିଲରେ ଖଟି ଖଟି ପିଡ଼ିଆ ପକେଇ ପକେଇ ଆସିକି ଆହୁରି ବାରିଆଡ଼େ, କିନ୍ତୁ ଆଚ୍ଛା ମନ ହେଉଛି ତାଙ୍କର କେଜାଣି। ଭେଣ୍ଡି ଗଛ, ମୁଁ ତ ବାରିଆଡ଼େ ଆସିପାରୁନି, ଦେହ ଏତିକି ଖରାପ ଯେ। ଖୋସା ହେଲାଣି, ଝୁଲଣ ଲଗା ହେବ। ଜହ୍ନି ଆଜି ବଢ଼ିଆ ଜହ୍ନି ଦୁଇଟା ନେଇଛନ୍ତି, ଗୋଟେ ଭାଜିବି, ତାଙ୍କ ପାଇଁ ଗୋଟେ ରଖିବି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଜହ୍ନି ହେଇଛି ସାଙ୍ଗମାନେ, ଏଗୁଡ଼ା ଆହୁରି ବଡ଼ ହେବ, ଆହୁରି ବଡ଼ ହେବ। ଏଇ ଜହ୍ନି କେତେ ଫଳିଛି କିଏ? ଏଇ ଶୁଣୁଛ, ଜହ୍ନି କେତେ ହେଇଛି ଭିତରେ ହେଇଛି। ହେଁ ହେଁ, ହଉ ହଉ, ଏଟା ଖାଇବା। ଆଉ ସଜନା ଗଛ ବି ଉଧେଇଗଲା। ଏ ମାଙ୍କଡ଼ ନ ଆଇଲେ ତ ସବୁ ଉଧେଇଯିବ। ଏ ମାଙ୍କଡ଼ ଖାଲି ଆଇଲେ ସଇଲା, ସବୁ ସବୁ ସଂସାର ଶେଷ। ଗେଣ୍ଡୁ ଗଛ ସେ ଗୋଟେ ଏଡ଼ ବଡ଼ ହେଇଥିଲା, ତାକୁ ନେଇକି ସେଟାକୁ ମଝିରେ ପୋତିଛନ୍ତି। ଏ ଶାଶୁ ଜ୍ୱାଇଁ ସୁଧୁରିବନି, ତମେ ସୁଧୁରିବନି ଯୋଡ଼ା। ବି କାଲି 12ଟା ଭଲ ଅଛି, କାଲି ବୁଧବାର ସେ ସେଭିଂ ହେଇଯିବେ। ଯାହା ଦିଶିଲେଣି ନା, ସମସ୍ତେ କମ୍ପ୍ଲେନ୍ କଲେଣି। ବୋଉ ସେ ମୁହଁ ଦେଖ।
ବାହାରିଗଲା ତ ଆଉ କ'ଣ।
ତ ଚାଲନ୍ତୁ, ମୁଁ ବାହାରିଛି ଗାଁକୁ ଯିବି ବୋଲି। ମୁଣ୍ଡ ଖାଲି ବୁଲେଇ ଫୋପାଡ଼ୁଛି। ଟିକେ ବିପିଟା ଚେକ୍ କରିବା, ଯିବା ଗାଁକୁ। ଆସ, ଚାଲନ୍ତୁ ସାଙ୍ଗମାନେ। ଗୋଟେ ବ୍ୟାଗ୍ ଆଣେ କିଚେନରୁ। ସେ ଘରେ କ'ଣ ସବୁ ଜିନିଷ ଅଛି, ଖାଲି ବିରିୟାନୀ ଚାଉଳଟା ଯିବ ନା। ରିଙ୍କି ଫୋନ୍ କରିଥିଲା, କହିଲା ଦିଦି ଖାଲି ବିରିୟାନୀ ଚାଉଳଟା ଆଣିବ। ମୁଁ କହିଲି ହଉ। ହଁ, ପଡ଼ିଥିବ ଜଡ଼େ ଯାହା ପଳେଇବ। ମୁଁ କିଛି କାମ କରିପାରୁନି, ଦେହ ଏତେ ଖରାପ ଯେ। ଚାଲନ୍ତୁ, ଆସ, ଆଉ ଡେରି କରନା, ସେ ଗଲେ ରୋଷେଇ କରିବା। ହଁ, ଚାଲନ୍ତୁ ସାଙ୍ଗମାନେ, ବାହାରିଲି। ପୁଅର ଟିକେ ଖାଲି କେକ୍ କଟିଂ କରିଦେଇକି ପଳେଇ ଆସିବୁ, ଆଉ କିଛି କାମ ନାହିଁ। ମାନେ ବେଶୀ କିଛି ହେଉନି, କିଛି ନାହିଁ। ମୋର ତ ଦେହ ଭଲ ନାହିଁ, ଦେଖୁଛନ୍ତି, ମୁଁ ଉଠି ପାରୁନି। ମୁଁ ଖାଲି ବାଧ୍ୟରେ। ମା ମନ ଦୁଃଖ କରିକି କହିଲା, ଦେଖ ତୋ ପୁଅର ଦିନଟା, ତୁ ଯଦି ନ ଆସିବୁ ସେ ତା ମନ ଦୁଃଖ ହେବ। ମୁଁ କହିଲି ହଁ, ସେଇଟା ବି ସତ କଥା, ଚାଲନ୍ତୁ ଯିବା। ତା ବାପା କହିଲେ ଚାଲେ ଯିବା, ସେମିତି ଘୁଷୁରି ଘୁଷୁରି ଚାଲେ, କାଟି ଦେଇକି ଆସିବୁ। ବିଶ୍ୱାସ କରିନି, ମୋର ଏଇ ଗେଟ୍ ଯାଏଁ ଆସିବାକୁ ବି ମୁଁ ବଳ ପାଉନି। ଗାଁକୁ ଯିବା ଭାବିବା ତ ଦୂରରେ ଥାଉ। ହଉ, ବ୍ଲଡ଼ ପ୍ରେସରଟା ଟିକେ ଚେକ୍ କରିବି, ତାପରେ ଯିବି। ସେତିକିବେଳେ ଆସିକି ପୁଅକୁ ଗେଲା ଚାଲିଛି। ଏ ମା, ଏ ମା, ଏ ମା, ଗାର ଗାରିଆ, ଏ ମା, ଗାର ଗାରିଆ। ଓହୋ, ମୁଁ କହିଲି ରିଙ୍କି କିଣିକି ଆଣିଛନ୍ତି। ବଡ଼ା ସାପ ଭଳିଆ ଦେଖାଯାଉଛି। ଭାଇ ମା, ମୁଁ କାହିଁକି ହସି? ତମେ ସବୁ ହସୁଛ।
ଏଇ।
ଏଇଠି ଗୋଟେ ବଲ୍ ଏଇଠି ଥୋଇଥିଲି କାଚ।
କିଛି କରିନି, ଏଠୁ ଉଠିକି ଯାଇନି ଇଆଡ଼େ। ଭଗବାନ। ଉପରଟା, ଉପରଟା, ହଁ।
ଉପରଟା ହବ ନା?
ଏଇ ଫ୍ୟାନ୍ ବନ୍ଦ କର, ଏସି ବି ବନ୍ଦ କରନ୍ତି ରେ ପୁଅ।
ମୋର ବସିଛି ତ।
ମୋ ବାବା ଆଜି ମାଲ ପାଇଁ ଯାଇଥିଲେ ଯେ ତାଙ୍କ ଦୋକାନ ପାଇଁ ହାଲିଆ ହେଇକି ପଡ଼ିଛନ୍ତି।
ଆଗେ ରିବନ ଉଠେଇବ, ତାପରେ କାଟିବ ନା ଏଇ କରୁ?
ଏଇ କରୁ କାଟିବ ମ, ଦେ ତୁ ଦେ। ମୋ ଧନଟା ଶୋଇ ପଇଲା, ଦେଖିଥାନ୍ତା ତା ରାମୁନ ଭାଇର ବର୍ଥଡେ। ରାମୁନ ଭାଇର ପୁଅ ପିଲା ଗୁରାକର କଣ ଅଛି କହିବୁ ଜାତି ଗୋତ୍ର? ଝିଅ ପିଲା ହେଇଥିଲେ କ୍ଲିପ୍। Happy birthday to you, Ram. Happy birthday to you. ଅଜା ଅଜା।
ଏଇ ଆଉ ଏରା ଆସିବନି, ଆମର କ୍ୟାଣ୍ଡେଲ ଆଣିବ।
ମୁଁ ତ ମୋ କଣ କେତେ ବାରୁଦ ପଇଲା ଦେଖିଲୁ? କେତେ ବାରୁଦ ପଇଲାଣି ଦେଖିଲୁ?
କିଛି ଆଣିବାର ଆବଶ୍ୟକ ନାହିଁ।
କିଛି ଦରକାର ନାହିଁ, ସେମିତି ଡାଇରେକ୍ଟ କଟା ହବ। କଣ ହେଇଯାଉଛି କି? ଦେଖ, କେତେ ବାରୁଦ ପଇଲା ଦେଖ ତଳେ।
ଯଦି ନିଆ ହେଇଥାନ୍ତା ହେଲେ ପେଣ୍ଟ ଫେଣ୍ଟ ସବୁ କଣା ହେଇଯାଇଥାନ୍ତା।
ତ ମୁହଁଟା ଏଇଠିକି ଦେଖେଇନୁ, କହ ଭଲ ଅଛି।
ସିଧା ମାରିବ।
ବାବା, ଅଜାକୁ ଦଉନୁ, ଅଜା ଦଉନୁ, ଅଜାକୁ ଦେ, ଆଇକି ଦେ।
ସେମିତି ନ ମା, ଏଇ କେକ୍ ନୁହଁ।
ଆଇକି ଦେ, ସମସ୍ତଙ୍କୁ କାଟିକି ଦେ।
ମୁଁ ଏରା ଫୁଟୁଛି ବୋଲି ଜାଣିକି ସାଇଡ୍
ଆଜି ରାଜନୀ ଫୋନ କଲାନି କଣ? ମୋ ପିଲା ଆଜି ଫୋନ କଲାନି।
ଫୋନ କରିନଥିବ। ସବୁଦିନ ଖାଲି ଫୋନ କରିବ ବୋଲି କିଛି ମାନେ ଅଛି? ତ ପାଠ ପ୍ରେସର ଥିବ କିମ୍ବା ସାଙ୍ଗ ପିଲାଙ୍କ ସାଙ୍ଗେ ଖେଳୁଥିବ କି କଣ କରୁଥିବ।
ପରୀକ୍ଷା। ଏକ୍ଜାମ ଚାଲିଛି ତାର। ଏଇ କଣ କଲା କେଜାଣି ଏକ୍ଜାମ। ଅନାରେ ଅନାରେ ଅନାରେ, ସବୁ ପକେଇଲା ରେ।
ଆଉ ତୁ ଏମିତି ହାତରେ ଧରି ପାରୁନୁ? ହଁ, ସେଇଆ, ଏ ଦିଟା ଟିପରେ କଣ ଧରୁଛୁ? ଏମିତି ଧରି ପାରୁନୁ?
ଏଇ ଏଇ।
କି ଆଉ ସୀତା ଦି ଜଣ ଯାକ ମିଶିକି ବିରିୟାନୀ କରୁଛନ୍ତି। ମୁଁ ଟୋଟାଲି ଯାଇନି ସିଆଡ଼େ, ମୁଁ ଟୋଟାଲି ଯାଇନି। ତାଙ୍କର କରିଛନ୍ତି ରୋଷେଇ, ବିରିୟାନୀ କରିଛନ୍ତି। ବିରିୟାନୀ କେମିତି ଖାଇବ? ମୁଁ ଖାଇପାରିବିନି, ଆଉ ପଳେଇବି ଘରକୁ। ମୁଁ ଭଲ ଲାଗୁନି ନା ଝିଅ? କଣ ଅବାଗିଆ ହଉଛ?
ଆଜି ଭଲ ନାହିଁ।
ଆଜି ଭଲ ହେଇନି?
ଏ ବାସ୍ନା ହଉଛି ଭଲ।
ଭଲ ଅଛି।
ନା।
ଭଲ ହେଇଛି।
ଆଜି ବାସ୍ନା ହଉଛି ବଢ଼ିଆ।
ସେଠି ଖାଲି ଏମିତି ଲାଗୁଛି, ଏଠି ଲାଗୁନି।
କୋଉଠି ଖାଇଲେ?
କୋଉଠି?
ଆଉ ରାମ ସାଙ୍ଗ ଦି ଜଣ ଖାଇଥାନ୍ତେ, ହେଲାନି। ଆଉ ତମେ ଯୋଉ ରାତି କରୁଛ, ତ ସାଙ୍ଗ ଡାକି।
ଯାଉଛ ଆଉ।
ନା ନା।
ଏରେ।
ନାଇଁ ନାଇଁ।
ଆଉ ଟିକେ ପରିବା ପଡ଼ିଥାନ୍ତା।
ନାଇଁ।
ତୋ ସେ ମନା ଦବ ଯଦି ଜାଗା ଜାଣି ଜାଣି।
ଆଉ ଗୋଟେ ଥର ଖାଲି କହିଥାନ୍ତା।
ସିଏ ତ ଖାଇଲେ ଲେଟ୍ ତାଙ୍କ।
ସେ ଆଉ ରହୁନି, ସେ ପତ୍ର କହୁଛୁ।
ଖାଇବନି, ମନା କରୁଛି।
ଖାଇବନି। ତୋ ମୁଣ୍ଡଟା କାହିଁକି ବିଜୁଳି କରୁଛୁ ବସି?
ପାଞ୍ଚ ଥର ମନା କଲେଣି, ପାଞ୍ଚ ଥର କହୁଛ।
ଲାଷ୍ଟ ମନା କରୁଛି।
ବଡ଼ା ସାପ। ଦାଣ୍ଡ କେତେ ଶୁଖିଲା ପଡିଛି ଦାଣ୍ଡ। ସକାଳେ ଖାଲି ଦେଖିବ, ଖାଲି ପାଣି ଚାଲିଥିବ।
ଏଇଠି କଣ କି ଏଇଟା?
ଏଇଠି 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 ଏଇଠି।
ଛାଡି।
ଏଇଠି, ଆଡେ ଆଡେ, ଏଇଠି କୁଆଡେ ଅନା ହେଇଛି ଇଏ ବାବା। ଓହୋ।
ଖାଲି ତାକୁ ଗେଲେଲେ, ଖାଲି ତାକୁ ଗେଲେଲେ। ଏଇ ପଡି। ଚାଲ ଯିବା, ଆମେ ଚାଲିଲୁ ସାଙ୍ଗମାନେ ରାତିରେ। ମାଠୁ ନେଇକି ବିଦାୟ। ଚାଲ ଚାଲ ଚାଲ।